ଲୋକାୟୁକ୍ତ ସଦସ୍ୟ ଭାବେ ଦାୟିତ୍ୱ ଗ୍ରହଣ କଲେ ପୂର୍ବତନ ଡିଜି ଆରପି ଶର୍ମା। ଲୋକାୟୁକ୍ତ କାର୍ଯ୍ୟାଳୟକୁ ଯାଇ ସେ ଦାୟିତ୍ୱଭାର ନେଇ କାର୍ଯ୍ୟରେ ଯୋଗ ଦେଇଛନ୍ତି। ପୂର୍ବ ଅଭିଜ୍ଞତାକୁ କାମରେ ଲଗାଇବେ ବୋଲି ସେ ବେଶ୍ ଆଶା ରଖିଛନ୍ତି। ଆଲୋକ ମହାନ୍ତି ଆମ ପ୍ରତିନିଧି ଆମ ସହିତ ଯୋଡ଼ି ଯାଉଛନ୍ତି। ଆଲୋକ, ଆମେ ଦେଖିପାରୁଛୁ ସ୍କ୍ରିନ୍ରେ ଆଜି ହିଁ ଯଦି ଦେଖିବା ଡିଜି ପଦବୀ ଛାଡ଼ିଲେ ଏବଂ ଲୋକାୟୁକ୍ତ କାର୍ଯ୍ୟାଳୟକୁ ଗଲେ ଏବଂ ଲୋକାୟୁକ୍ତ ଭାବେ ଆଜି ଯଦି ଦେଖିବା କାର୍ଯ୍ୟଭାର ମଧ୍ୟ ଗ୍ରହଣ କରିବାକୁ ଯାଉଛନ୍ତି। କିଭଳି ଦେଖୁଛନ୍ତି ଆଲୋକ?
ନିହାତି ଭାବରେ ପୂର୍ବତନ ପୁଲିସ ଡିଜି ଜେ କେ ରାଜେନ୍ଦ୍ର ପ୍ରସାଦ ଶର୍ମା ଆଜି ତାଙ୍କର ଦାୟିତ୍ୱରୁ ସେ ମାନେ ଅବ୍ୟାହତି ନେଇଛନ୍ତି ଏବଂ ଆଜି ଡିଜି ମାନେ ଇଏ ଛାଡ଼ିବା ପରେ ସେ ଆଜି ଯୋଗ ଦେଇଛନ୍ତି। ଲୋକାୟୁକ୍ତ ସଦସ୍ୟ ଭାବରେ ସେ ତାଙ୍କର ଦାୟିତ୍ୱ ଗ୍ରହଣ କରିଛନ୍ତି ଏବଂ ସେ ସିଧାସଳଖ ତାଙ୍କ କାର୍ଯ୍ୟାଳୟକୁ ଯାଇ, ଲୋକାୟୁକ୍ତ ଯେଉଁ କାର୍ଯ୍ୟାଳୟ ରହିଛି ସେଠି ଯାଇ ଏବେ କାର୍ଯ୍ୟରେ ମଧ୍ୟ ଯୋଗ ଦେଇଛନ୍ତି। ତେଣୁ ସବୁଠୁ ବଡ଼ କଥା ହେଲା କି ସେ ପୂର୍ବରୁ ମଧ୍ୟ ସେ କହି ଆସିଥିଲେ କି ଯେହେତୁ ସେ ଦୁର୍ନୀତି ନିବାରଣ ବିଭାଗରେ ନିର୍ଦ୍ଦେଶକ ଭାବେ ଥିଲେ, ଡାଇରେକ୍ଟର ଥିଲେ, ତେଣୁ ନିଜର ପୂର୍ବ ଅଭିଜ୍ଞତାକୁ ସେ ମାନେ କାର୍ଯ୍ୟରେ ଲଗେଇବେ ବୋଲି ସେ କହିଛନ୍ତି ଆକୁ ଏବଂ ଦାୟିତ୍ୱର ସହିତ ଏଇ ଆକୁ ସୁଚାରୁ ରୂପେ ତୁଲେଇବେ ବୋଲି ନୂଆ ପଦବୀକୁ ସେ କହିଥିଲେ। ତେଣୁ ନିହାତି ଭାବରେ ତାଙ୍କ ପାଇଁ ଗୋଟେ ମାନେ ବଡ଼ ଏଇଟା କ'ଣ ଜଣେ ଏଇଟା ଯେଉଁ ଲୋକାୟୁକ୍ତ ଯେଉଁ ଗଠନ ହେବା ପରେ ଏବଂ ଡିଜି ଜଣେ ଡିଜି ବିଭାଗରୁ ପଦବୀରୁ ଓହରିବା ପରେ ଯାଇକି ଲୋକାୟୁକ୍ତ ସଦସ୍ୟ ଭାବେ ଯୋଗ ଦେବା, ଯଦିଓ ଏଇଟା ପ୍ରଥମ ଘଟଣା ଏବଂ ଜଣେ ଏତେ ବଡ଼ ପଦବୀରେ ଅଳଙ୍କୃତ ହେବା, ତେଣୁ ନିହାତି
ସେଥିପାଇଁ ଆଲୋକ, ଆମେ ପଚାରିବାକୁ ଚାହୁଁଛୁ ଯେ ସେ ପୂର୍ବ ଏକ୍ସପିରିଏନ୍ସର କେତେ ଦୂର ଫାଇଦା ଉଠାଇ ପାରିବେ, ତାକୁ ଏଥିରେ କିଭଳି କାମରେ ଲଗେଇବେ?
ଦେଖନ୍ତୁ, ତାଙ୍କର ପ୍ରଥମ କଥା ହେଲା ତାଙ୍କର ଗୋଟେ ଗୁଡ୍ ଇମେଜ୍ ରହିଛି ଏକ, ଏବଂ ଦ୍ୱିତୀୟ କଥା ହେଲା ସେ ମାନେ ଭିଜିଲାନ୍ସର ନିର୍ଦ୍ଦେଶକ ଥିଲେ ଏବଂ ତାଙ୍କ ସମୟରେ ଭିଜିଲାନ୍ସ ର ଯେଉଁ କନଭିକ୍ସନ୍ ରେଟ୍ ହେଉ ବା ଭିଜିଲାନ୍ସ କେସେସ୍ ହେଉ ଏବଂ ରେ ଅନ୍ୟ ଅନେକ ବଢ଼ିଥିଲା ଏବଂ ଭିଜିଲାନ୍ସ ଭଲ ପରଫର୍ମାନ୍ସ ଦେଖାଇଥିଲା, ଯେଉଁ ଟାର୍ଗେଟ୍ ଥିଲା ତାଠୁ ବହୁତ ଅନେକ ଆଚିଭ୍ କରିପାରିଥିଲା ତ କରିପାରିଥିଲେ ସିଏ। ତେଣୁ ନିହାତି ଭାବରେ ସେଇ ଦକ୍ଷତାକୁ ସେ ଲଗେଇବେ, ଏଠି ଲଗେଇ ପାରନ୍ତି। ଏବଂ ତା ସହିତ ତା ପୂର୍ବରୁ ମଧ୍ୟ କେନ୍ଦ୍ରରେ ଯେତେବେଳେ ବଡ଼ ବଡ଼ ପଦବୀରେ ମଧ୍ୟ ସେ ରହି ଆସିଥିଲେ, ଯେମିତିକି ଭିଜିଲାନ୍ସର ଇଏର ୱିଙ୍ଗରେ ଥିଲେ, ତ ତାକୁ ମଧ୍ୟ ସେ କର୍ମ ଏ କ୍ଷେତ୍ରରେ ଲଗେଇବେ। ତେଣୁ ଯେହେତୁ ଲୋକାୟୁକ୍ତ ଯେଉଁ ଦୁର୍ନୀତି ନିବାରଣ ଗୋଟେ ବଡ଼ ଇଏ ଜୁଡ଼ିସିଆଲ ଅର୍ଗାନାଇଜେସନ୍, ତେଣୁ ବଡ଼ ବଡ଼ ଅଧିକାରୀଙ୍କ ଆସୁଥିବା ଅଭିଯୋଗକୁ ଏହା ତଦାରଖ କରିଥାଏ। ତେଣୁ ନିହାତି ଭାବରେ ଏ କ୍ଷେତ୍ରରେ ମଧ୍ୟ ସେ ତାଙ୍କର ଦାୟିତ୍ୱକୁ ତୁଲେଇବେ ବୋଲି ସେ ପୂର୍ବରୁ ତ କହିଥିଲେ, ଆଜି ସେ ମଧ୍ୟ ତାଙ୍କର ଦାୟିତ୍ୱ ନେଇଛନ୍ତି। ତେଣୁ ତାଙ୍କୁ ସମସ୍ତେ ସେଠି ସ୍ୱାଗତ ସମ୍ବର୍ଦ୍ଧନା ସ୍ୱାଗତ କରିଛନ୍ତି। ଏବଂ ତା ସହିତ ଦେଖିବାର କଥା ହେଉଛି, ଯେହେତୁ ଏବେ କରି ନୂଆ କରି ଆରମ୍ଭ ହୋଇଥିବା ଲୋକାୟୁକ୍ତରେ ତାଙ୍କର ଭୂମିକା କ'ଣ ରହିବ ଏବଂ କେମିତି ସେ ତାଙ୍କର ଦାୟିତ୍ୱ ତୁଲାଉଛନ୍ତି ଏବଂ କେତେ ଦକ୍ଷତା ସହିତ ତୁଲେଇ ପାରୁଛନ୍ତି।
ଖାସ କରି ଆଲୋକ, ତାଙ୍କ ଆଗରେ ଚ୍ୟାଲେଞ୍ଜ ସବୁ କ'ଣ କ'ଣ ଅଛି ଏବଂ ଇଏ ଚ୍ୟାଲେଞ୍ଜକୁ ସେ କିଭଳି ଗ୍ରହଣ କରିବେ? ଏବଂ ନିଶ୍ଚିତ ରୂପେ ଯାହା ଆପଣ କହିଲେ, ଭଲ ପରଫର୍ମାନ୍ସ କଥା କୁହନ୍ତୁ କିମ୍ବା ଭଲ ଇମେଜ କଥା କୁହନ୍ତୁ, ସେଥିରେ ତ ଆଗରେ ଅଛନ୍ତି ଆରପି ଶର୍ମା, କିନ୍ତୁ ଏବେ ଚ୍ୟାଲେଞ୍ଜ ତାଙ୍କ ଆଗରେ କ'ଣ?
ଦେଖନ୍ତୁ, ସବୁଠୁ ବଡ଼ କଥା ହେଲା କି ଯେହେତୁ ଲୋକାୟୁକ୍ତ ମାନେ ଦୁର୍ନୀତିକୁ ନିବାରଣର ଗୋଟେ ମୁଖ୍ୟ ଅସ୍ତ୍ର ରୂପେ ତାକୁ ତିଆରି କରାଯାଇଛି, ତେଣୁ ନିହାତି ଭାବରେ ବଡ଼ ବଡ଼ ପଲିଟିକାଲ ଲିଡର ହୁଅନ୍ତୁ ବା ବଡ଼ ବଡ଼ ଅଫିସର ହୁଅନ୍ତୁ, ତାଙ୍କ ବିରୁଦ୍ଧରେ ଆସୁଥିବା ଅଭିଯୋଗକୁ ଏ ଲୋକାୟୁକ୍ତଙ୍କ ପାଖରେ ଦେଖେଇ ଅଭିଯୋଗ କରିପାରିବେ। ଏବଂ ପ୍ରଥମେ ସେଇ ତେଣୁ ନିହାତି ଭାବରେ ଯେହେତୁ ସେ ମଧ୍ୟ ପୂର୍ବରୁ ମଧ୍ୟ ରହି ଆସିଛନ୍ତି ଦୁର୍ନୀତି ନିବାରଣ ବିଭାଗରେ ଏବଂ ଅନ୍ୟ ପଦପଦବୀରେ ରହିଛନ୍ତି, ତେଣୁ ଏଇ ଦାୟିତ୍ୱକୁ ତ ସେ ତ ଗୁରୁ ଦାୟିତ୍ୱ ଭାବରେ ତୁଲେଇବେ। ଏବଂ ସବୁଠୁ ବଡ଼ ଚ୍ୟାଲେଞ୍ଜ ରହିବ କି କେତେ କ୍ଲିନଲି ଏଫିସିଏଣ୍ଟଲି ସେଟାକୁ ଏଟାକୁ କରିପାରୁଛନ୍ତି, ସେଇଟା ହିଁ ହେବ ତାଙ୍କ ପାଇଁ ଗୋଟେ ବଡ଼ ଚ୍ୟାଲେଞ୍ଜ।
ଏବଂ ବାଲାନ୍ସ କରିବା ହିଁ ସବୁଠୁ ବଡ଼ ଚ୍ୟାଲେଞ୍ଜ ହେବ।